ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ସେହି କ୍ରମରେ ଆଜି ବଲାଙ୍ଗୀର ବନ୍ଦ ରହିଛି। ଭାରତ ମୁକ୍ତି ମୋର୍ଚ୍ଚା ଓ ଏସ୍ସି ଏସ୍ଟି ସମନ୍ୱୟ କମିଟିର ସଦସ୍ୟମାନେ ପିକେଟିଂ କରି ପୋଷ୍ଟ ଅଫିସ, ଦୋକାନ ବଜାର ବନ୍ଦ କରିଥିଲେ। ପରେ ପରେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ବଳବତ୍ତର ରହିବାକୁ ଥିବାବେଳେ ଏଯାଏଁ ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି।
ସର୍ବପ୍ରଥମେ ସମଗ୍ର ବଲାଙ୍ଗୀରବାସୀ ଯେନ୍ ଭାରତ ବନ୍ଦକେ ସମର୍ଥନ କରିଥିବାରୁ ସମସ୍ତଙ୍କୁ ମୁଇଁ ବର୍ତ୍ତମାନ ଧନ୍ୟବାଦ ଦେଉଛେଁ। ମୁଇଁ ଶାନ୍ତନୁ କୁମାର ଭୋଇ, ସମ୍ପାଦକ କୁଲତା ସମାଜ ବଲାଙ୍ଗୀର, ଓବିସି ବର୍ଗରୁ ବିଲଙ୍ଗ କରୁଛେଁ। ଆପଣମାନେ ଦେଖୁନ୍, ଏ ସରକାରଙ୍କର ଯେନ୍ ବିଚିତ୍ର ନୀତି, ଆମେ ତିନିଟା ଚରଣ ଅତିବାହିତ କରିକିରି ଆଜି ଏଇଟା ଗୋଟେ ଆମର ଗୋଟେ ଲାଷ୍ଟ ପଦକ୍ଷେପ ନେଇଛୁଁ ଆର୍ ଆଜି ଏଇଟା ବନ୍ଦ କରବାର୍କେ ଯାଇଛୁଁ। ଆଜି କଲେକ୍ଟରେଟ୍ ସାମ୍ନାରେ ଗଣଧାରଣା ଦେଇକିରି, ସମଗ୍ର ଅଫିସ ପତ୍ର ବନ୍ଦ କରିକିରି ଆମେ ସରକାରଙ୍କୁ ଇ ମାଧ୍ୟମରେ ଗୋଟେ ଆମ ନ୍ୟାଯ୍ୟ ଦାବିକେ ଉପସ୍ଥାପନ କରୁଛୁଁ ଏବଂ ଆମର୍ ନ୍ୟାଯ୍ୟ ଦାବିକେ ସରକାର କେନ୍ତା କରି ମାନବେ ଏବଂ ତାଙ୍କର ବିଚିତ୍ର ନୀତିରୁ ବାଦ ରହିବେ, କ୍ଷାନ୍ତ ରହିବେ, ଇଥିର୍ ଲାଗି ଆମର ଏଇଟା ଗୋଟେ ପ୍ରକାର ଚେତାବନୀ ବି ସରକାରଙ୍କୁ। ଦେଖୁନ୍, ଗୋଟେ ସାଧାରଣ ଜିନିଷ ଆଜ୍ଞା, ଆପଣମାନେ ବୁଝିପାରିବେ ଯେ ଗୋଟେ ପରିବାରରେ ଯଦି ପାଞ୍ଚଟା ଲୋକ ଅଛନ୍, ସେ ମା ଯେନ୍ ରୋଷେଇ କର୍ସି, ପାଞ୍ଚ ଲୋକର୍ ଲାଗି ରୋଷେଇ କର୍ସି। ଇଥିର୍ ଲାଗି ସେ ଚିନ୍ତା କର୍ସି ଯେ ମୋର୍ ପାଞ୍ଚଟା ଛୁଆ ଯେନ୍ ଅଛନ୍, ଇମାନେ କେନ୍ତା କରି କିଏ ଭୁକେ ନାଇଁ ରହିବେ। କିନ୍ତୁ ସରକାର ଯେନ୍ ଓଡ଼ିଶା ସରକାର, ଇ ଯେନ୍ ନିର୍ଲଜ ସରକାର ଯେନ୍ କିଛିକେ କର୍ଣ୍ଣପାତ ନାଇଁ କରବାର୍, ଆଉ ଖାଇବାରଟା ଯେନ୍ ପାଞ୍ଚଟା ପୁଅ ଅଛନ୍, ଦୁଇ ଲୋକର୍ ଲାଗି ରୋଷେଇ କରୁଛେ, ତିନି ଲୋକକେ ଛାଡ଼ି ଦଉଛେ, ଏଇଟା ଗୋଟେ ଅତି ପରିତାପର ବିଷୟ। ଦେଖୁନ୍, ଓଡ଼ିଶାରେ ଓବିସି ବର୍ଗ ହାରାହୁରି 52% ଅଛନ୍, କିନ୍ତୁ SC BC ବୋଲିକିରି ଗୋଟେ ଇନସର୍ଟ କରିଦେଇକିରି, ଗୋଟେ ଜୁମଲାଟେ କରିକିରି 11.25 କରିଦେଉଛେ ଏବଂ ଓବିସିର ସଂରକ୍ଷଣ ବ୍ୟବସ୍ଥା ପ୍ରତ୍ୟେକ କ୍ଷେତ୍ରରେ ଜିରୋ ହେଇଯାଉଛି। ତ ଗୋଟେ ଲୋକ ମାନେ ଓଡ଼ିଶାର ସରକାର କହୁନ୍ କିମ୍ବା କେନ୍ଦ୍ର ସରକାର କହୁନ୍, ବୋଧେ ଓବିସିକେ ଇ ଦେଶରୁ ମୂଳୋତ୍ପାଟନ କରବାର୍ ଲାଗି ଚାହୁଁଛେ। କିନ୍ତୁ SC, ST, OBC ଆମେ ହେଉଛୁ ମୂଳ ନିବାସୀ, ଆମକୁ ସେମାନେ ମୂଳୋତ୍ପାଟନ କରବାର୍ ଲାଗି ଚେଷ୍ଟା କରୁଛନ୍। କିଛି ସମ୍ୟକ କମ୍ ସଂଖ୍ୟକ ଲୋକ ଆମର ଉପରେ ହାବି ହେବାର୍କେ ଯାଉଛନ୍, ଯେନ୍ଟାକି ଆମେ ଦୃଢ଼ ବିରୋଧ କରୁଛୁଁ। ଏବଂ ଆମର ଜନଗଣନା, ଆମର ଗୋଟିଏ ନ ଦାବି ଯେ ଜାତିଭିତ୍ତିକ ଜନଗଣନା କରୁନ୍ ଏବଂ ଯଦି ସମାନତା ଆଣବାର୍ ଲାଗି ସରକାର ଚାହୁଁଛନ୍, ସମସ୍ତଙ୍କୁ ଜନଗଣନା ଆକାରରେ ତାଙ୍କର ଉଚିତ ସଂରକ୍ଷଣ ଦଉନ୍, ଯାହାର ଫଳରେ ସମାନତା ହେବା।
ଆଜି ଭାରତ ବନ୍ଦ ଡାକରା ଦେଲେ।
ଆଜ୍ଞା।
ପର ଏଇଟା ଯଦି ଦାବି ପୂରଣ ନାଇଁ ହେଲା କି କାଣା ରହିଛି ଆପଣଙ୍କର?
ଦେଖୁନ୍ ଆଜ୍ଞା, ଆଜି ବର୍ତ୍ତମାନ ଆମେ ଶାନ୍ତିର ପ୍ରତୀକ ମହାତ୍ମା ଗାନ୍ଧୀଙ୍କର ମାର୍ଗ, ବାବା ସାହେବ ଆମ୍ବେଦକରଙ୍କର କନଷ୍ଟିଟ୍ୟୁସନ୍, ସମ୍ବିଧାନକେ ଆଖି ଆଗରେ ରଖିକରି ବର୍ତ୍ତମାନ ଆମେ କରୁଛୁଁ। ଯେତେବେଲେ ଟୋଟାଲି ଆମର କଥା, ଯେତେବେଲେ ଅତି ଭୋଗ କଲେ ଛୁଆ ମାରି ପିଟି ହେଇକିରି କାନ୍ଦସି, ସେନ୍ତା ଆମେ ବି ଲାଷ୍ଟକେ ବିକଳ୍ପ ପନ୍ଥା ଅପନାମୁ।
ଭାରତ ବନ୍ଦକେ ଜିଲ୍ଲା SC ST ସମାଜ କିମ୍ବା କୁହାଯାଏ କହିଲେ ଆମର ଦଳିତ ସମାଜ ସମର୍ଥନ ଜଣାଇছে। ଦାବି କାଣା ରହିଛି ଆଉ କାଣା ଲକ୍ଷ୍ୟ ରହିଛି?
ଆଜି ଅଖିଳ ଭାରତ ଓବିସି ମଞ୍ଚ ତରଫରୁ ଯେନ୍ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଟାକେ ବଲାଙ୍ଗୀର SC ST ସମାଜ ତଥା ଜିଲ୍ଲା ଦଳିତ ସମାଜ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଏଇଟା ହେଉଛି ଗୋଟେ ସାମ୍ବିଧାନିକ ଲଢ଼େଇ, ଅଧିକାରର ଲଢ଼େଇ। ଆପଣ ଓବିସି ଜନଗଣନା, ଜାତିଭିତ୍ତିକ ଜନଗଣନା ଯେହେତୁ ନାଇଁ ହେବାର୍, ସେଥିର୍ଲାଗି ଇ ଲଢ଼େଇ ଚାଲିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଜନଗଣନା ଚାଲିଛି, ସେଥିରେ ଯେନ୍ କଲମ ଅଛେ, 12 ନମ୍ବର କଲମରେ SC STଙ୍କର ରହିଛେ, ବର୍ଗର ଏଇଟା ରହିଛେ, କିନ୍ତୁ OBC ବର୍ଗର ନାଇଁ। ଯଦିଓ ଭାରତବର୍ଷରେ 54%ରୁ ଉର୍ଦ୍ଧ୍ୱ OBC ବର୍ଗ ରହିଛନ୍, ସେମାନଙ୍କର ଜାତି ଗଣନାର ବ୍ୟବସ୍ଥା ନାଇଁ କରି। ଯଦିଓ ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ, କ୍ୟାବିନେଟ୍ରେ ପାସ୍ କରିଥିଲେ ଯେ ଆମେ OBCଙ୍କର ବି ଜାତି ଗଣନା କରମୁ ବୋଲି, ଯେତେ ଦିନ ତକ୍ OBC ମାନଙ୍କର ଜାତିଭିତ୍ତିକ ଜନଗଣନା ହେବା, ସେମାନେ ତାଙ୍କର ଅଧିକାର ନାଇଁ ପାଇପାରନ୍ ଏବଂ ସରକାର ନିର୍ଦ୍ଦିଷ୍ଟ ଭାବେ OBC ମାନଙ୍କର ଲାଗି କିଛି ଯୋଜନା ନାଇଁ କରିପାରନ୍। ତାର ପ୍ରତିବାଦରେ ଆଜି ଯେନ୍ ଭାରତ ବନ୍ଦ ଡାକରା ଦିଆଯାଇଛେ, ଆମେ ଏଟାକେ ସମର୍ଥନ କରୁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ UGC regulation ଯେନ୍ କରାହେଇଛେ, ସୁପାରିଶ କରାହେଇଛେ, ତାହାକେ ବି କଡ଼ାକଡ଼ି ଭାବରେ ଲାଗୁ କରବାର୍ ଲାଗି ଆମେ ଦାବି କରୁଛୁ ଆଉ ଇ ବନ୍ଦ ଡାକରା ଦେଇଛୁ।
ମୋର୍ ନାଁ ପ୍ରଦେଶୀ ବିଶ୍ୱାଳ। ଆଜି ଭାରତ ବନ୍ଦ ସବୁଆଡ଼େ କରାଯାଉଛେ। ବଲାଙ୍ଗୀରରେ ବି ଆମେ ଭାରତ ବନ୍ଦକେ ସମର୍ଥନ କରିକିରି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚାଙ୍କର ଯେନ୍ ଆହ୍ୱାନ, ତାକେ ଆମେ ସମର୍ଥନ ଜଣାଇକରି ଏଇନେ ବି ଆମେ ଭାରତ ବନ୍ଦ ପାଳନ କରୁଛୁଁ ବଲାଙ୍ଗୀରରେ। ଏବଂ ବର୍ତ୍ତମାନ ଆମେ ଦେଖୁଛୁଁ ଯେ ବଲାଙ୍ଗୀରବାସୀ ଇ ଭାରତ ବନ୍ଦକେ ସେମାନେ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ ଏବଂ ସେମାନେ ଚାହୁଁଛନ୍ ଯେ ଗଣତନ୍ତ୍ର ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ଯେନ୍ମାନେ ସାମାଜିକ ଏବଂ ପଛୁଆ, ସାମାଜିକ ଏବଂ ଶୈକ୍ଷିକ ଭାବରେ ପଛୁଆ, ସେମାନଙ୍କର ଯଦି କେନ୍ ଯେନ୍ ପଛୁଆପଣ ରହିଛେ, ତାକେ ସାମ୍ବିଧାନିକ ବ୍ୟବସ୍ଥାରେ ସୁଧାର କରବାର ଅଛେ, ସେମାନଙ୍କୁ ଉପରକେ ଉଠାବାର ଅଛେ। ଇ କଥା ଆଜି ବଲାଙ୍ଗୀରବାସୀ ଅନୁଭବ କରିଛନ୍, ତେଣୁ ଆମକୁ ପୂର୍ଣ୍ଣ ସମର୍ଥନ କରିଛନ୍। ସ୍କୁଲ, କଲେଜ ଏବଂ ଦୋକାନ ବଜାର ଆପଣମାନେ ଦେଖୁଥିବେ, ଚାରିଆଡ଼େ ସବୁ ବନ୍ଦ ହେଇଛେ, ଗାଡ଼ି ମଟର ମଧ୍ୟ ବନ୍ଦ ହେଇଛେ ଏବଂ ବଲାଙ୍ଗୀରର ଜନସାଧାରଣ ଇ ବନ୍ଦକେ ପୂର୍ଣ୍ଣ ସମର୍ଥନ ଜଣେଇଛନ୍।
ଆଜି ଜିଲ୍ଲାପାଳ ଅଫିସରେ ଆପଣମାନେ ଧାରଣା ଦେବେ, କେତେ ଘଣ୍ଟା ଧରିକି ଆପଣ ଆଜି ଧାରଣା ଦେବେ? କାଣା?
ଆମେ ତ 6 ବଜେରୁ ସନ୍ଧ୍ୟା 6 ବଜେ ତକ୍ ବନ୍ଦ ଡାକରା ଦେଇଛୁଁ। ତେବେ ଏଇଟା 6 ବଜେ ତକ୍, ମାନେ 12 ଘଣ୍ଟିଆ ବନ୍ଦ ଆଉ 12 ଘଣ୍ଟା ଧରିକିରି ବନ୍ଦ ଚାଲବା।
एक्ट लागू करो, यूजीसी एक्ट लागू करो, ईवीएम हटाओ, ईवीएम हटाओ, ईवीएम हटाओ।
लागू करो, लागू करो। लागू करो, लागू करो। देश बचाओ। देश बचाओ।
जय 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 भीम, जय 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 भीम।
ओबीसी ଜନଗଣନା ଆମର ଦାବି, ଓବିସି ଜନଗଣନା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜୟ ମୂଳବାସୀ।
ଜୟ ମୂଳବାସୀ।
23 ଏପ୍ରିଲ ଭାରତ ବନ୍ଦ।
ଭାରତ ବନ୍ଦ, ଭାରତ ବନ୍ଦ।
23 ଏପ୍ରିଲ ଭାରତ ବନ୍ଦ।
ଭାରତ ବନ୍ଦ, ଭାରତ ବନ୍ଦ।
ଓବିସି କା ଜାତି ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି କା ଜାତି ଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ୟୁଜିସି ବିଲ୍ 2026 ଲାଗୁ କରୋ।
ଲାଗୁ କର, ଲାଗୁ କର।
ୟୁଜିସି ବିଲ୍ 2026 ଲାଗୁ କରୋ।
ଲାଗୁ କର, ଲାଗୁ କର।
କାହିଁକି ବେଟା? ଆରେ 6 ବାଲା ଅଟୋ, 6 ବାଲା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।